ମୋବାଇଲ ପାଇଁ ମାମୁଁ ଘର ପଛରେ ଗଛରେ ଝୁଲି ପଡ଼ିଲେ ଛାତ୍ର। ଚମ୍ପୁଆ ବ୍ଲକ ବାଲେଶ୍ୱର ଗ୍ରାମର ଫକୀର ମହାନ୍ତଙ୍କ ପୁଅ ଶୈଳେଶ ମହାନ୍ତ ବାରିଆ ଥାନା ଅନ୍ତର୍ଗତ ଗୁଳଦୀପସୀ ଗାଁରେ ମାମୁଁ ଘରେ ରହି ଗୁଳଦୀପସୀ ଆଇଟିଆଇରେ ପାଠ ପଢୁଥିବା। ନୂଆ ମୋବାଇଲ ପାଇଁ ସେ ଘରେ କହିଥିଲେ। ତେବେ ଘର ଲୋକ ମୋବାଇଲ ଦେବାରେ ଅସମର୍ଥ ହେବାରୁ ମାମୁଁ ଘରେ ଘର ପଛପଟେ ଥିବା ଏକ ଆମ୍ବ ଗଛରେ ଗାମୁଛା ଫାଶୀ ଦେଇ ଆତ୍ମହତ୍ୟା କରିଥିବା ବେଳେ ଘର ଲୋକେ ତାକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ଖବର ପାଇ ବାରିଆ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନାକୁ ପଠାଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।